ଲିଜ୍ ପୋଖରୀରୁ ମାଛ ଧରାବେଳେ 3 କ୍ୱିଣ୍ଟାଲ ମାଛ ଛଡେଇ ନେଲେ। ଏସ୍ଏଚ୍ଜି ଗୋଷ୍ଠୀର ସଭ୍ୟା ଓ ଜାଲୁଆଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ପଞ୍ଚାୟତ ପୋଖରୀରୁ ମାଛ ଧରା ହେଉଥିବା ବେଳେ 3 କ୍ୱିଣ୍ଟାଲ ମାଛ ଛଡେଇ ନେବା ସହିତ ଲିଜ୍ଧାରୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା ଓ ଜାଲୁଆଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ବ୍ୟାଙ୍କରୁ ଋଣ କରି ସ୍ୱାବଲମ୍ବୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଧୂଳିସାତ ହୋଇଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ ଦୋଳସାହି ଗାଁରୁ। ଏହି ଗାଁର ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପଞ୍ଚାୟତ ପୋଖରୀକୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଇଛନ୍ତି। ଏହାର ଅବଧି ଆହୁରି ଏକ ବର୍ଷ ମଧ୍ୟ ରହିଛି। ଗତ 12/4/22 ତାରିଖ ରାତି ପ୍ରାୟ 2 ଘଣ୍ଟିକା ସମୟରେ ଏହି ପକ୍ଷ ଜାଲୁଆଙ୍କ ଜରିଆରେ ମାଛ ଧରୁଥିଲେ। ପ୍ରାୟ 3 କ୍ୱିଣ୍ଟାଲ ମାଛ ଧରି ହଣ୍ଡାରେ ରଖିଥିଲେ। ଏହି ସମୟରେ ହଠାତ୍ 12ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବ୍ୟକ୍ତି ହାତରେ ବାଡ଼ି ଠେଙ୍ଗା ଧରି ପୋଖରୀ କୂଳକୁ ଆସି ମହିଳାମାନଙ୍କୁ ଅତି ଅସାମାଜିକ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ମହିଳାମାନଙ୍କୁ ପୋଖରୀକୁ ଠେଲିଦେବା ସହିତ ବାଡ଼ିରେ ପିଟିଥିଲେ। ସେହିପରି ଜାଲୁଆଙ୍କୁ ମଧ୍ୟ ଗାଳିଗୁଲଜ କରି ପୋଖରୀରେ ପଶି ଧକ୍କା ମାରି ଜାଲକୁ ଉଠାଇ ଆଣି ଚିରି ଦେଇଥିଲେ। ଏହା ସହିତ ମାଛଧରା ସରଞ୍ଜାମ ଏବଂ ପୋଖରୀ ଆଡ଼ିରେ ଗଚ୍ଛିତ ଥିବା 3 କ୍ୱିଣ୍ଟାଲ ମାଛ ନେଇଯାଇଥିଲେ। ଯିବାବେଳେ ଜୀବନରୁ ମାରିଦେବାକୁ ଅଭିଯୁକ୍ତମାନେ ଚେତାବନୀ ଦେଇ ଆସିଥିବା ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ଧରିତ୍ରୀ ଜେନା ତାଙ୍କ ଏତଲାରେ ଦର୍ଶାଇଛନ୍ତି।
ପଞ୍ଚାୟତ ପୋଖରୀ 3 ବର୍ଷ ପାଇଁ ନିଲାମ ନିଆ ହେଇଥିଲା। ଆମର 2 ବର୍ଷ ହେଇଛି, ଆହୁରି ବର୍ଷେ ଅଛି। କାଲି ଆମର ରାତି 2ଟା ଟାଇମ୍ରେ ଜାଲ ଦିଆଯାଉଥିଲା। ଗ୍ରାମର କିଛି ଲୋକମାନେ ଯାଇ ଜାଲ ମାଛ ଫାଛ ଫୋପଡ଼ା ଫୋପଡ଼ି କରି ନେଇଗଲେ ଆଉ ଆମର ମାରଧରା କଲେ ଆଉ ହାଣ୍ଡି ଫାଣ୍ଡି ପିଟିକି ଜାଲ ଫାଲ ଗାଡ଼ି ଫାଡ଼ି ଗାଁ ଭିତରକୁ ନେଇ ପଳେଇଲେ।
ସମ୍ପାଦିକାଙ୍କ ସମେତ ସଭାନେତ୍ରୀ ଓ ଅନ୍ୟମାନେ ବୁଧବାର ଥାନାରେ ପହଞ୍ଚି ପୂରା ଘଟଣା ଚିତ୍ର ବୟାନ କରିବା ସହିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ ଖବର ପାଇ ରାତିରେ ପୋଲିସ ପୋଖରୀ ନିକଟରେ ପହଞ୍ଚି ଜଣକୁ ଧରି ଆଣି ଥାନାରେ ପଚରାଉଚରା ଚଳାଉଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଏତଦ୍ ବ୍ୟତୀତ ଏହି ମହିଳାମାନେ ବିଡିଓଙ୍କୁ ଭେଟି ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛନ୍ତି। Bureau report, Dumani TV.